ରାଜାଙ୍କର ନିର୍ଦ୍ଦେଶ, କାଲି ଘରକେ ଜଳେ ଜଳେ ଯିବ ହେ। କଣ ମନେ ରହିଲା ନା ଉଣ୍ଡିଚ? ଓ ମୋହନ ବାହାର ବୃନ୍ଦାବନ ବନ ଆଜ୍ଞା ଦେଇଛନ୍ତି କଂସ ରାଜନ
ବିପଦ ପଡ଼େ ଗୋପପୁର, ସର୍ବେ ପ୍ରଜା ହୁଅ ବାହାର। ବିପଦ ପଡ଼େ ଗୋପପୁର, ସର୍ବେ ପ୍ରଜା ହୁଅ ବାହାର। ବସାଇବେ ନୂଆ ନଗର, ସେଠି କରିବ ଘର ଦ୍ୱାର। ହେ ଗୋପାଳେ, ମେଣ୍ଟି ନ ରହିବ ରାଜା ବଚନ ବାହାର ବୃନ୍ଦାବନ ବନ।
ଗୋଧିକା ଘାଟ ଯେ ନିକଟ, ନିକଟରେ ମଥୁରା ହାଟ। ଗୋଧିକା ଘାଟ ଯେ ନିକଟ, ନିକଟରେ ମଥୁରା ହାଟ। ଆଉ ଟିକେ ନ କରି ମଠ, ବାଛି ବାଟ। ଆଉ ଟିକେ ନ କରି ମଠ, ବାଛି ନିଅ ଯେ ଯାହା ହାଟ। ହେ ଗୋପାଳେ, ଗୋରୁ ଚରିବେ ଯେ ବନ ନିକଟ।
ଗୋପପୁରବାସୀ ହୁସିଆର, କାଲି ଘରକେ ଜଳେ ଜଳେ ଯିବ ହେ, ନଚେତ୍ କେଞ୍ଚା ଖାଇବ ହେ।
ଶୀଘ୍ର ଶୀଘ୍ର ଚାଲି ଆସ, ନୂଆ ଅନ୍ଧାରିଆ ରାଇଜ, ଆଉ ଅଦୂରେ ଦେଖ ନବପଲ୍ଲବିତ ତରୁ ତୃଣ ବୃକ୍ଷ ଡାଳେ କାକର କୁଜନ। ଜାଣିଲ ସଖା, ମଳୟ ପବନ ମନ କରେ ଉଲ୍ଲସିତ।
ଆମେ ଆସି ପହଞ୍ଚିଗଲୁ ରେ ମଧୁ।
ଆରେ ମଧୁମଙ୍ଗଳ।
ହଁ ସଖା।
ତୁମେ ଆମକୁ ସାଙ୍ଗରେ ଆଣିବ ତ?
ହଁ କି ହୋ, ରାଜପୁତ୍ର ତୁମ୍ଭେ କଣ୍ଟା ଖଣା ଖରା ବର୍ଷା ଖଦା ବୋଲଣା ସହି ତୁମ୍ଭେ ଗାଈ ଚରାଇବ ବଳି ଭାଇ, ନା ମନକୁ ମୋ ଆସୁନାହିଁ ଏହା।
ହଁ ରେ ମଧୁ, ଆମ୍ଭଠାରୁ ତ ସାନମାନେ ନିଜ ନିଜର ଜୀବିକା ଶିଖି ସାରିଲେଣି, ଆଉ ଆମେ କ'ଣ ପାରିବାନି?
ସତ କହୁଛ ସଖା, ନିଜ ବୁଦ୍ଧି ଶିଖିବାରେ ଅଛି ତୁମର ମନ। ବେଶ ବଣଭୋଜି କରିବା, ଭାରି ମଜା ହେବ।
ଆରେ କଥା ବେଶରେ ଆଉ ଆଗକୁ ଚାଲି ହେବ ନାହିଁ, କାଳେ ରାତି ହୋଇଯିବ।
ସଖା, ଦେଖିଲଣି, ଏଇ ବନରୁ ସବରୁଣୀ କୋଳି ନେଇ ସେଦିନ ବିକୁଥିଲା ସଖା। ରସାଳ କୋଳି ଖାଇ ପତ୍ର କାହାଳି କରି ବଜଉଥିଲେ। ସଖା, ତମର ମନେ ଅଛି ଟି କେମିତି ମଜା ଲାଗୁଥିଲା?
ଆରେ ମଧୁ।
ହଁ ସଖା।
ଠିକ କହିଛନ୍ତି ସୁଦାମ, ଏଇଠାରୁ ଫେରି ଚାଲ, ଆଗକୁ ଆଉ ଯିବା ଭଲ ନୁହେଁ।
ହଉ ସଖା।
ହଁ ଭାଇ, ଗୃହକୁ ଫେରିବା ଏଥର।